ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଖକୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଯାଇଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ସକାଳ 6ଟା ବାଜିଛି, ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିବେ ସମସ୍ତେ। ତ ଆଜି ଆମେ ଯାଉଛୁ ବାପାର ମୋର ମନ୍ଦିର। ତ ପୀରଙ୍ଗ ମନ୍ଦିର ବୋଲି ଗୋଟେ ଜାଗା ଅଛି, ସେଠି ଆମେ ଯାଉଛୁ। ଆଜି ମୋର ଗୋଟେ ମାନସିକ ଥିଲା, ତ ସେଠି ଦେବାକୁ ଯିବା। ତ ଚାଲ ଆଜି ଯିବା ମନ୍ଦିର। ଚାଲ ଯିବା, ଚାଲ ଯିବା। ସକାଳୁ ସକାଳୁ କ'ଣ ହେଉଛି ଦେଖିବା ଘରେ। ତ ଫାଷ୍ଟ ପ୍ରଥମେ ହେଲମେଟ୍ ନେଇଯିବା, ତାପରେ ଯାଇଯିବା। ହେଲମେଟ୍ କେଉଁଠି ଅଛି? ହେଲମେଟ୍ ଏଇଠି ଅଛି। ଦେଖିପାରୁଥିବେ, ତିନିଟା ଚାରିଟା ହେଲମେଟ୍ ଅଛି ମୋର। ତ ସକାଳୁ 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 ଦେଖିପାରୁଥିବେ ମାଛ ଫାଛ ବଛା ଚାଲିଛି। ଏଇ ନିଅ। ସକାଳୁ ଦେଖିପାରୁଥିବେ ମାଛ ବଛା ଚାଲିଛି। ଏ କାଳୁଦାସ, କାଳୁଦାସ, କାଳୁଦାସ କ'ଣ କହିବେ?
ଲାଇକ୍, କମେଣ୍ଟ, ସେୟାର ଆଜ୍ଞା।
ଦେଖିପାରୁଥିବେ କୋଉ ଭଳିଆ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ସେ ମମି ତାର ବସି ବାଛୁଛନ୍ତି। ତ ସକାଳୁ ଆମେ ବାହାରି ପଡ଼ିଛୁ, ହାୟାବୁସା ନେଇଯିବୁ ବାପାଙ୍କର। ତ ବାପା ବି ରେଡ଼ି। ତ ଚାଲ ଯିବା।
ନଡ଼ିଆ ଏବେ ଛଡ଼ା ହେଉଛି।
ନଡ଼ିଆ ଛଡ଼ା ହେଉଛି ଠାକୁର ପାଖରୁ। ସାଙ୍ଗେ ସାଙ୍ଗେ ଗୋଟେ ନଡ଼ିଆ ଗଳି ପଡ଼ିଲା ଏଇ ଗଛରୁ। ସକାଳୁ ବାହାରିଛୁ ମନ୍ଦିର ବୋଲି, ତ ଗଳି ପଡ଼ିଛି। ତ ଆପି ତାକୁ ଛଡ଼େଇ ପୁରା ରେଡ଼ି କରିଦେଇଛି। ତ ଯିବା ଲାଗି ମନ୍ଦିର। ତ ଚାଲ ଯିବା, ଆସ। ଧରି ନେଇଯିବା ଆଉ। ତ ଚାଲ ଯିବା, ରାସ୍ତାରେ ଯାଇ ଦେଖା ହବା ମନ୍ଦିରକୁ। ଏ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଆସି ତର ପାଖରେ ପହଞ୍ଚି ଯାଇଛୁ। ଆମେ ନଈ ଅଛି, ନଈ ପାରି ହେଇକି ସେପଟକୁ ଯିବୁ। ତ ଦେଖିପାରୁଥିବେ ନଈ ପାରେ ଆମେ ଆସି ପହଞ୍ଚି ଯାଇଛୁ। ତ ବିଶେଷ ଲୋକ ନାହାନ୍ତି, ଗୋଟେ ଦୁଇଟା, ସେଥିପାଇଁ ତର ଛାଡ଼ିନି। ତ ଏଇ ନଈ ପାରି ହେଇକି ଆମେ ସେପଟେ ଯିବୁ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି।
5 minutes.
Friends, ଦେଖିପାରୁଥିବେ କେଉଁଭଳି ଭାବ ଜାଗାରେ ଯିବାକୁ ପଡ଼ୁଛି। ତ ଏଇ ଟ୍ରକ୍ଟା ରଖେଇ ଦେଇଛି ରାସ୍ତା, ତ ସେଥିପାଇଁ ପୁରା ଜାମ୍ ହେଇଯାଇଛି। ତ କେଉଁ ରାସ୍ତା ଦେଇ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତା କେଉଁଭଳି ଭାବରେ ଜାମ୍ ଥିଲା। ତ ଆମେ ରାସ୍ତା କ୍ରସ୍ କରିକି ପଳେଇ ଆସିଛୁ। ତ ଏବେ ଯାଉଛୁ ଆଗକୁ। ତ ଚାଲ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
5 minutes later.
Friend, ତ ଆସି ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ତ ଭୋଗ ବି କରିନେଇଛୁ। ତ ମନ୍ଦିର ଏବେ ଖୋଲିନି। ତ ଆସୁ ଆସୁ ଗୋଟେ କେସ୍ ହେଇଗଲା, କାହିଁକିନା ମୁଁ ଟ୍ୟାପ୍ ପାଖକୁ ଯାଇଥିଲି ଗୋଡ଼ ଧୋଇବାକୁ, ତ ସେତେବେଳେ ପାଇଁ ଗୋଡ଼ ଖସିକି ଆଉ ପଡ଼ିକି ପୁରା ସିରିୟସ୍, ଦେଖିପାରୁଥିବେ ପୁରା ଓଦା ବଟା। ତ ପଡ଼ି ଗୋଡ଼ ଖସିଗଲା। ତ ଗୋଡ଼ ଧୋଇବାକୁ ଯାଇଥିଲି, ଗୋଡ଼ ଖସିଗଲା, ତ ସେଥିପାଇଁ ମୁଁ ପଡ଼ିଗଲି। ତ ଦେଖିପାରୁଥିବେ ମନ୍ଦିର ଖୋଲା ହେଇନି, ମନ୍ଦିରର କିଛି ଲୁକ୍। ସେ ଭକ୍ତମାନେ ବି ଅଛନ୍ତି। ନନା ଆସି ପହଞ୍ଚିଲେଣି, ଖୋଲିବେ ବୋଧେ। ମନ୍ଦିରଟା କିଛି ଏଇଭଳି ଭାବରେ। ତ ମନ୍ଦିରଟା କିଛି ଏଇଭଳି ଭାବରେ ହେଇଛି। ଏଇ ମନ୍ଦିର ଭିତରେ ତ ଏପଟେ କିଛି ଦୋକାନ ଫୋକାନ ଅଛି। ଏପଟେ ଭୋଗ ଦୋକାନ କିଛି ଅଛି, ଖାଇବା ଦୋକାନ ବି ଅଛି। କିଛି ଏଇଭଳି ଭାବରେ ମନ୍ଦିର ହେଇଛି, ଦେଖିପାରୁଥିବେ। ତ ଏପଟରେ ବି ଗୋଟେ ଗେଟ୍ ଅଛି ଲୋକ ଆସିବା ପାଇଁ, ଭକ୍ତମାନେ ଏପଟେ ଆସିବା ପାଇଁ ବି ଗେଟ୍ ଅଛନ୍ତି। କିଛି ଭକ୍ତମାନେ ବି ଏଠି ବସିଛନ୍ତି। ତ ମନ୍ଦିରଟା କିଛି ଏଇଭଳି ଭାବରେ ଡିଜାଇନରେ ହେଇଛି। ଆଉ ତ ବହୁତ ଲୋକ ବି ଏଠି ଅଛନ୍ତି। ଭଲ ମନ୍ଦିରଟା, ଆଉ ଭଲ ଡିଜାଇନ ଅଛି। ଆଉ ତ ଚାଲ ପୂଜାପୂଜି କରିସାରି ଯିବା। ଆଉ ତ କେସ୍ ତ ହେଇଯାଇଛି, ଆଉ ଆସୁ ଆସୁ ଆଉ ତ ଛାଡ଼। ଏଇ ମନ୍ଦିର, ଏ ବାପା ଏପଟରେ ଅଛନ୍ତି। ତ ପୂଜା ଏବେ ଚାଲୁ ଅଛି। ତ ଦେଖିପାରୁଥିବେ ଲୋକ କେଉଁଭଳି ଭାବରେ ଭିଡ଼ ଅଛି, ଆଉ ନନା ଏବେ ପୂଜା କରୁଛନ୍ତି। ତ ଦେଖ କେଉଁଭଳି ଭାବରେ ଲୋକ, ବହୁତ ଲୋକ ହେଇଛନ୍ତି। ତ ମନ୍ଦିରଟାରେ ବହୁତ ବି ଲୋକ ହେଉଛନ୍ତି, ପୂଜା ହେଉଛି, ନନା ପୂଜା କରୁଛନ୍ତି। ତ ଦେଖ। ତ ଫ୍ରେଣ୍ଡ, ମୁଁ ଜାଣିନି କ'ଣ ପାଇଁ ମୁଁ ପଡ଼ିଗଲି। ତ ସେ ଛାଡ଼ ଠାକୁରଙ୍କ କଥା। ତ ମୁଁ ଯଦି କିଛି ବା ଭୁଲ ଭାଲ କରିଥିବି, ସେଥିପାଇଁ ମୁଁ ପଡ଼ିଗଲି। ତ କିଛି ମୁଁ ଜାଣିପାରିଲିନି, ତ ମୋର ଭୁଲ ସାୟଦ। ମୁଁ କାହିଁକିନା ଯାଉଥିଲି, ଜାଣିଥିଲି ଶିଉଳି ଅଛି, ତ ଜାଣିକି ମୁଁ ପାଦ ପକେଇଦେଲି, ତ ସେଥିପାଇଁ ମୁଁ ପଡ଼ିଗଲି। ତ ଛାଡ଼, ସେ ଠାକୁରଙ୍କ ପାଖରେ ଯାହା ବି ହେଇଛି, ସେ ଚେତେଇବା ପାଇଁ ହେଇଯାଇଛି, ସେ ଭୁଲ ଭାଲ ହେଇଯାଇଛି, ତ ସେଥିପାଇଁ ପଡ଼ିଗଲି। ତ ଏବେ ମନ୍ଦିର ପାଖରେ ଅଛୁ ଆମେ। ବହୁତ ଲୋକ ଅଛନ୍ତି ମନ୍ଦିର ପାଖରେ, ଦେଖିପାରୁଥିବେ ପୁରା ମନ୍ଦିର ପାଖରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ତ ମୁଁ ଏଠି ଏବେ ଆସି ବସି ଅଛି। ତ ଏଠି ଠିଆ ହେଇ ଗୋଡ଼ କ'ଣ ହେଲା, ତ ସେଥିପାଇଁ ମୁଁ ଏଠି ଆସି ବସି ଅଛି। ତ ମନ୍ଦିର ତ ଆପଣମାନେ ଦେଖିଲେ। ତ ଚାଲ ଯିବା, ପୂଜାପୂଜି କରିସାରି ତାପରେ ଯାଇକି ରାସ୍ତାରେ ଦେଖାହେବା, ନହେଲେ ଯାଇ ଡାଇରେକ୍ଟ ଘରେ ଦେଖାହେବା। ତ ଚାଲ। ଫାଷ୍ଟ ଏଣ୍ଟ୍ରି ଗେଟ୍ ଏଇଭଳିଆ କିଛି ଅଛି। ଭିଡ଼ିଓ ହେଉଛି। ଫାଷ୍ଟ ଏଣ୍ଟ୍ରି ଗେଟ୍ ଅଛି କିଛି ଏଇଭଳିଆ, ଦେଖିପାରୁଥିବେ। ତ ଏଇ ଟ୍ୟାପ୍ରେ ମୁଁ ଗୋଡ଼ ଧୋଇବାକୁ ଯାଇଥିଲି, ତ ପଡ଼ି ଯାଇଥିଲି। ସେଇପଟରେ ଏଇ ଶିଉଳି ଲାଗିଛି, ଖସି ପଡ଼ି ଯାଇଥିଲି। ତ ଫାଷ୍ଟ ଗେଟ୍ ମନ୍ଦିରର କିଛି ଏଣ୍ଟ୍ରି ଏଇଭଳିଆ ଅଛି। ଦୁଇଟା ଭୋଗ ଦୋକାନ ଅଛି, ଏପଟେ ଗୋଟେ ଭୋଗ ଦୋକାନ ଅଛି। ତ ଏଣ୍ଟ୍ରି ଗେଟ୍ ଏଇଭଳିଆ ଅଛି। ତ ଫାଷ୍ଟ ଏଣ୍ଟ୍ରି ଗେଟ୍, ତା ଭିତରେ ପଶିବ, ପଶିଲେ ମନ୍ଦିର ଦେଖାଯାଉଛି। ଆଉ ତ ବହୁତ ଜାମ୍ ଅଛି, ଲୋକ ପ୍ରବଳ।